Hi, hello, welcome, this is Ashutosh. ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଏୟାରଲାଇନ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏକ୍ସପ୍ଲୋର କରିବାକୁ ଯାଉଛି ମୋର ଯେଉଁ କଲେଜ ବିଟେକ୍, ମାନେ ମୁଁ ଯେଉଁଠି ବିଟେକ୍ କମ୍ପ୍ଲିଟ୍ କରିଥିଲି ସେଇ କଲେଜର ନାଁ, ଯାହାର ନାଁ ହେଉଛି IGIT Sarang. Show ସେଇ କଲେଜକୁ ମୁଁ ଆଜି ଯାଉଛି। ସ୍ପେଶାଲି କହିବାକୁ ଗଲେ IGIT ଗୋଟେ ଏମିତିଆ ଜାଗା, ଯେଉଁ ଜାଗା କି ୱାନ୍ସ ଯେଉଁମାନେ ପାସ୍ ଆଉଟ୍ ହେଇଯାଆନ୍ତି, ସେଇ ଜାଗାକୁ କେବେ ବି ଭୁଲି ପାରନ୍ତି ନାହିଁ। ତା ଗୋଟେ ବହୁତ ବଢ଼ିଆ କଲେଜ ରହିଛି, ଯେଉଁଠିକି ଆମର ପ୍ଲେସମେଣ୍ଟ ବି ବହୁତ ବଢ଼ିଆ ହୁଏ। ସୋ ଫ୍ରେଣ୍ଡସ୍, ଆମେ ବି ବାହାରିଗଲୁ ସାର୍ଟିଫିକେଟ୍ ଆମେ କଲେକ୍ଟ କରିବାକୁ, ଯେହେତୁ ଆମେ 17 ପାସ୍ ଆଉଟ୍। ତ ସାର୍ଟିଫିକେଟ୍ କଲେକ୍ଟ କରିବା ପାଇଁ ଆମେ ବାହାରିଗଲୁ IGIT। ତ ମୋ ସାଙ୍ଗରେ ଥିଲେ ମୋର ଦୁଇ ଜଣ ସାଙ୍ଗ, ଜଣେ ହେଉଛି ଶାଶ୍ୱତ ଆଉ ଜଣେ ହେଉଛି ନୀଳାଚଳ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ ଟ୍ରେନ୍ରେ। ଟ୍ରେନ୍ରେ ଗଲାବେଳେ ଦେଖନ୍ତୁ, ଆମେ ଆକ୍ଚୁଆଲି ଆମର ଟ୍ରେନ୍ ଟିକେଟ୍ ଥିଲା D1ରେ, କିନ୍ତୁ ଆମେ D1କୁ ଚାଲି ଯାଇଥିଲୁ। ତ ସୋ ଆମେ ଟିକେ ହଡ଼ବଡ଼ ହେଇକି D1କୁ ଚାଲିଲୁ, କାହିଁକିନା ଟାଇମ୍ ବି ହୋଇଯାଇଥିଲା।
ଏଇ ଏବେ ମାସ୍କଟା କାଢ଼େ। କ'ଣ ଲାଗେ ଭିତରେ ମାନେ ଅପସେଟ୍ ଅଛି ହେଁ।
ସୋ ଯେତେବେଳେ ଏଇ ଟ୍ରେନ୍ ବାଟ ଦେଇ ଆମେ ଯାଉ, ସୋ ମନେ ପଡ଼େ ସେଇ କଥା, ଯେଉଁକି ଆମେ ଯେଉଁ ସକାଳ 6ଟାରେ ଷ୍ଟାର୍ଟ ହେଇଥାଉ ଟୁୱାର୍ଡ଼ସ୍ IGIT Sarang. Show ଗଲାବେଳେ ଗୋଟେ ବ୍ରିଜ୍ ପଡ଼େ, ଯାହାକି ମହାନଦୀ ବ୍ରିଜ୍। ସୋ ଆପଣମାନେ ଦେଖିପାରୁଛନ୍ତି ସେ ମହାନଦୀ ବ୍ରିଜ୍, ମାନେ ମର୍ଣ୍ଣିଂ ଭ୍ୟୁକୁ ଫଗି ୱେଦରରେ କେଭଳିଆ ଦେଖାଯାଉଛି। ସୋ ଆଫ୍ଟର କ୍ରସ୍ କଲା ପରେ ବହୁତ ଦୂର ପରେ ଆସିବ ଆମର ଢେଙ୍କାନାଳ ଷ୍ଟେସନ୍। ଏଇ ଢେଙ୍କାନାଳ ଷ୍ଟେସନକୁ ଯେଉଁମାନେ ବି ଆସନ୍ତି, ମାନେ ଯେଉଁମାନେ ବି IGIT ଆସନ୍ତି, ଏଇ ଢେଙ୍କାନାଳ ଷ୍ଟେସନ ଆସିକରି ଟିକେ ଟିକେ ସଜାଗ ହୋଇଯାଆନ୍ତି। ମାନେ ଯେଉଁମାନେ ଶୋଇଥିବେ ସେମାନେ ଉଠି ପଡ଼ିବେ, କାହିଁକିନା ନେକ୍ସଟ ଷ୍ଟପେଜ୍ ହେଉଛି ତାଳଚେର ରୋଡ଼। ସୋ ସେଇ ତାଳଚେର ରୋଡ଼ ଆମେ ଓହ୍ଲେଇ ଯାଉ। ଆମର ଯେଉଁ ସରାଙ୍ଗ ରହିଛି, IGIT Sarang, ସେଇ କଲେଜକୁ ଆମେ ତାଳଚେର ରୋଡ଼ ଓହ୍ଲେଇଲା ପରେ ଯାଇଥାଉ। ସୋ ଆପଣମାନେ ଦେଖିପାରୁଛନ୍ତି ଯେଉଁ ପଏଣ୍ଟ, ସେଇ ପଏଣ୍ଟ ହେଉଛି ଗୋଟେ ଓଭରବ୍ରିଜ୍, ଯେଉଁଟାକି ଆମର କହନ୍ତି ଚାଇଁପାଳ ଓଭରବ୍ରିଜ୍ କହନ୍ତି, ଯେଉଁଟାକି ଆମେ ପଢ଼ିବା ଟାଇମ୍ରେ ଏଇ ଓଭରବ୍ରିଜ୍ ତିଆରି ହୋଇଥିଲା, ମାନେ ବସ୍ ଯିବା ଆସିବା, ମାନେ ବସ୍ ବାଇକ୍ ଯିବା ଆସିବା କରିଥିଲା। ସୋ ସେଇଟା ୱାନ୍ସ ସେଇଟା କ୍ରସ୍ ହେଇସାରିଲା ପରେ ଆମର ସାଙ୍ଗମାନେ କି ଯେଉଁମାନେ ବି ଯାଆନ୍ତି IGIT, ସେମାନେ ରେଡ଼ି ହେଇଯାଆନ୍ତି, ମାନେ ନିଜର ବ୍ୟାଗ୍ ବ୍ୟାଗେଜ୍ ରେଡ଼ି ହୁଅନ୍ତି ଓହ୍ଲାଇବା ପାଇଁ।
ये है आम जिंदगी।
ସୋ ସେଇ ମେମୋରି ବି ମନେ ପଡ଼େ। ସୋ ଫାଇନାଲି ଦେଖନ୍ତୁ, ଆସିଗଲା ଆମର ସେଇ ତାଳଚେର ରୋଡ଼ ଷ୍ଟେସନ୍।
ଫାଇନାଲି ଆମେ କେତେ ଦିନ ପରେ ଆସିଯାଇଛୁ ଆମ କଲେଜକୁ ସାର୍ଟିଫିକେଟ୍ ପାଇଁ ଆସେ। ଇଏ ହେଉଛି ଶାଶ୍ୱତ ଆଉ ଇଏ ହେଉଛି ଆଉ ଜଣେ ସାଙ୍ଗ ନୀଳାଚଳ। ତ ହେଇଯାଇଛୁ ଆଲୁମିନି, ବଟ୍ ଫିଲିଂ ଲାଗୁଛି ଏଇ ଯେ ଷ୍ଟୁଡେଣ୍ଟ ଭଳିଆ ଫିଲିଂ ଆସୁଛି। ଦେଖାଯାଉ କ'ଣ ହେଉଛି। ନା ଏବେ ସେ ନାଇଁ, ସରାଙ୍ଗରେ ଖାଇବା।
ସୋ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ IGIT student ଥିଲେ, ମାନେ ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ଆମେ ଫୋନ୍ କରିକି ଆମ ଅଟୋବାଲାକୁ କଲ୍ କରିଦେଇଥାଉ, ତ ଆମକୁ ଇଜି ହୋଇଯାଏ ଅଟୋ ଯିବା ପାଇଁ।
ସରାଙ୍ଗରେ
କିନ୍ତୁ ଆମକୁ ଏବେ ଅଟୋ ଆମକୁ ବୁକିଂ କରିବାକୁ ପଡ଼ିଲା, ଯେଉଁଟାକି 250 ନେଲା। ଆମର IGIT Talcher road to IGIT Sarang ନେଲା ₹250।
ଫାଇନାଲ ଅଟୋ ବି ବୁକ୍ ହେଇଗଲା ଆମର। କଲେଜ ଗେଟ୍ ପାଖରେ।
ଫାଇନାଲି ଆମ ଅଟୋରେ ବି ଚାଲିଲୁ। ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇ ରୋଡ଼ଟା ହେଉଛି ଆମର ଚାଇଁପାଳ ଓଭରବ୍ରିଜ୍ ରୋଡ଼, ଯେଉଁଟାକି ଆମେ ପଢ଼ିଲା ବେଳେ ଓଭରବ୍ରିଜ୍ ତିଆରି ହୋଇନଥିଲା, କିନ୍ତୁ ପଢ଼ିବା ଟାଇମ୍ରେ ହିଁ ଓଭରବ୍ରିଜ୍ ତିଆରି ହେଲା।
ରେ ରେ ରେ, ଏବେ ଆମର ସେଇଟା ଜଗନ୍ନାଥ ହୋଟେଲ ହେଇଯାଇଛି। ଇଏ ହେଉଛି ତାଳଚେର ଥର୍ମାଲ।
ତାଳଚେର ଥର୍ମାଲ ଗଲା ପରେ ଏଇଠୁ ଆପଣଙ୍କୁ ରାଇଟ୍ କଟିବାକୁ ପଡ଼ିବ ଟୁୱାର୍ଡ଼ସ୍ IGIT, ଯେଉଁଟାକି ଆମର ବଲ୍ଲର ଛକ ବୋଲି କହନ୍ତି। ଏଇ ବଲ୍ଲର ଛକ ହେଉଛି ଟୋଟାଲ୍ ଗୋଟେ ବିଜି ଛକ କହନ୍ତି, ମାନେ ଏନି ଟାଇମ୍ ବହୁତ ଟ୍ରକ୍, ମାନେ ତାଳଚେର ଥର୍ମାଲ ଟ୍ରକ୍ ବା କୋଇଲା ଟ୍ରକ୍ ଏଇ ବାଟ ଦେଇ ଯିବା ଆସିବା କରିଥାଏ। ବର୍ତ୍ତମାନ ଦେଖିପାରୁଛନ୍ତି, ଏଇ ହେଉଛି ବ୍ରାହ୍ମଣୀ ନଦୀ ବ୍ରିଜ୍। ଯେଉଁ ବ୍ରାହ୍ମଣୀ ନଦୀ ବ୍ରିଜ୍ ରହିଛି, ଆରାଉଣ୍ଡ 1 to 1.5 kilometre ରହିଛି, ଯେଉଁଟାକି କ୍ରସ୍ କରିବାକୁ ମାତ୍ର ଆପଣଙ୍କୁ ଲାଗିବ 5 to 10 minutes ଲାଗିବ ବାଇ ଭେହିକେଲ୍। ସୋ ବର୍ତ୍ତମାନ ଦେଖନ୍ତୁ, ସେଇ ବ୍ରିଜ୍କୁ ଆମେ କ୍ରସ୍ କରିବାକୁ ଯାଉଛୁ। ସେଇ ବ୍ରିଜ୍ ସାଇଡ଼୍ ପଟେ ଦେଖିଲା ବେଳେ ଯେଉଁ ଜଙ୍ଗଲ ଦେଖାଯାଉଛି, ସେଇଟା ଆମେ ବହୁତ ଥର ଫିଷ୍ଟ ବି କରିଛୁ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ସିଏ ହେଉଛି ଆମର ତାଳଚେର କହିବାକୁ ଗଲେ ଯେଉଁ ଗାଁ ରହିଛି, ସରାଙ୍ଗ ଗାଁ ରହିଛି। ସରାଙ୍ଗ ଗାଁର ଏଇଟା ହେଉଛି ଚେକଗେଟ୍ ଛକ, ଯାହାକି ବର୍ତ୍ତମାନ ଯେଉଁମାନେ ବି ମୋର ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ଯେଉଁମାନେ ଚେକଗେଟ୍ ଦେଖିଥିବେ, ବହୁତ ଆଗରୁ ଦେଖିଥିବେ, ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଡିଫରେନ୍ସ ରହିଛି। ଆଉ ଏଇଠୁ ଲେଫ୍ଟ ଗଲେ ଆପଣଙ୍କୁ ପଡ଼ିବ ଗୋଟେ famous place of Odisha, that's our Ananta Shayan.
ସୋ ୱାନ୍ସ ଏଇଟାକୁ କ୍ରସ୍ କଲା ପରେ ଆମେ ପାଇବୁ ଯେଉଁଟାକି ଆମର ଆଇଜିଆଇଟିର ଯାହା ଖାଦି ରହିଛି, ଜୟ ମା ଛିନ୍ନମସ୍ତା। ଏଇ ହେଉଛି ସେଇ ଛିନ୍ନମସ୍ତାଙ୍କ ମନ୍ଦିର, ଛିନ୍ନମସ୍ତା ମାଙ୍କ ମନ୍ଦିର। ସେଇ ଛିନ୍ନମସ୍ତା ମାଙ୍କ ମନ୍ଦିର କ୍ରସ୍ କଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଯେଉଁ କଲେଜ, ଯାହା ନାଁ ହେଉଛି ଆଇଜିଆଇଟି ସରାଙ୍ଗ ବା IGIT, Indira Gandhi Institute of Technology.
ଫାଇନାଲି ଆମେ ପହଞ୍ଚିଗଲୁ ଆମର ପ୍ଲେସ୍ IGIT। ରଖିଯା, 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 ରହିଯା, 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 ରହିଯା। IGIT mission.
ଦେଖିପାରୁଛନ୍ତି ତାର ପୁରା ପୁରା ଦୃଶ୍ୟ। ଆଗରେ ଏଇ ଯେଉଁ ବ୍ରିଜ୍ ଯେଉଁ ତିଆରି ହେଉଛି, ଆଗେ ଏଇ ବ୍ରିଜ୍ ତିଆରି ହେଇନଥିଲା। ଆମେ ପଢ଼ିବା ଟାଇମ୍ରେ ଗୋଟେ ଛୋଟିଆ ବ୍ରିଜ୍ ଥିଲା, ଯାହାକି ଆମର ପାଣି ଯିବା ଆସିବା କରିବା ପାଇଁ। ବର୍ତ୍ତମାନ ଆଇଜିଆଇଟିର ବହୁତ ବଡ଼ ବ୍ରିଜ୍ ହେଇଛି, ଯାହାକି ଆମର ଓଭରବ୍ରିଜ୍ ରହିଛି।
ଯାହା ହଉ, ଏଗୁଡ଼ା ନଥିଲା ସବୁ କିଛି ନାଇଁ କି? ଡ୍ରାଇଭ୍ ସ୍ଲୋ, ଡ୍ରାଇଭ୍ ସ୍ଲୋ ଏଇଟା କେବେ ହେଲା କହିଲୁ? ଯେଉଁ ମଝିରେ ଯେଉଁ
କେବେ ହେଲା କଣ?
ଥିଲା ଏଇଟା।
ଆବେ ବହୁତ ଥିଲା ଯେ କିନ୍ତୁ ୟୁଜ୍ କରିନି।
ଏଇଟା ରଖାନଥିଲା, ସେ ସାଇଡ୍ ରଖା, ସେ ଭିତରେ ରଖାଥିଲା।
ହଁ, ଏ ସେକ୍ୟୁରିଟି ଅଫିସ୍ ଥିଲା ନା ଏବେ ଏଇଟା କି ପମ୍ପ ଅଫିସ୍ କ'ଣ ଥିଲା, ଏଇଟା ସେକ୍ୟୁରିଟି ଅଫିସ୍ ହେଇଗଲା।
ହଁ, ଏଇ ଭିତରେ ହିଁ ଥିଲା ବେ।
ହଁ, ଇଏ ହେଉଛି ଆମର ଡୋମ୍।
ଏଇ ହେଉଛି ଆମର ଡୋମ୍।
ଆମର ଲାଷ୍ଟ ଡେ ଥିଲା, ସେ ଲାଷ୍ଟ ଡେ ଦିନ ଲାଷ୍ଟ ଦିନ ଆମେ ଯାଇକି ଡୋମ୍ ଉପରେ ବସିଥିଲୁ, ସେଇଟା ମନେ ଅଛି ଆମର। ନୀଳ, ନୀଳ, ତୁ ଆମର ସେ ଡୋମ୍ ଉପରେ ବସିଥିଲୁ କେବେ ଆସିକି?
ଅବଭିୟସ୍ କଥା, ଏଇଟା ନ ବସିଲେ IGIT ଲାଗିବ।
ସେଠି ଡୁମ୍ କଣ? ସେ ଡୁମ୍ କଣ?
ହଁ, ଏବେ ଇଏ କଥା ହେଉଛି ଏକାଡେମୀ। ଏବେ ରୋଡ଼ଟା ବି ହେଇଛି, ରୋଡ଼ ନଥିଲା ଏଠି, ଆମେ ମାଟି ରୋଡ଼ ଯିବା ଆସିବା କରୁଥିଲୁ, ରୋଡ଼ ବି ହେଇଯାଇଛି।
ଯେଉଁମାନେ ବି ଆଇଜିଆଇଟି ରହିଛନ୍ତି, ସେଇ ଆଇଜିଆଇଟିରେ ବି ବହୁତ ଥର ବହୁତ ଜଣଙ୍କ ମେମୋରି ରହିଥିବ ଆଇଜିଆଇଟିରେ।
ଇଏ ଡୋମ୍ ଥିଲା, ଏଠି ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ। ତା ସହିତ ଆମେ ମୋର ଆଦର୍ଶ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ। ଇଏ ହେଉଛି ଆମ କରିଡ଼ର। ଆମ ଡିପାର୍ଟମେଣ୍ଟକୁ ଯେତେବେଳେ ଆମେ ଯାଉ, ଏ କରିଡ଼ର ଦେଇ ଯାଉ।
ମାନେ କହିବାକୁ ଗଲେ ଆମେ ରହୁଛୁ ସିନା ବାହାରେ, କିନ୍ତୁ ମନ ହେଉଛି ଆଇଜିଆଇଟି। ଯେତେବେଳେ ଆଇଜିଆଇଟି ଯାଉ, ଆମକୁ ଫିଲିଙ୍ଗସ୍ ହୁଏ ଯେ ଏଜ୍ ଏ ଷ୍ଟୁଡେଣ୍ଟ ଭଳି ଆମକୁ ଫିଲିଙ୍ଗସ୍ ହୁଏ।
Feel like a college boy, college student. ଦେ ମାସ୍କଟା କାଢୁନୁ। ଇଏ ହେଉଛି ଆମର ଅଫିସିଆଲ ଏକାଡେମିକ୍ ବ୍ଲକ୍। ଯେତିକି ଅଫିସିଆଲ ସେକ୍ସନ୍ ଆମର ଯେତିକି ଯାହା ଅଛି, ଇଏ ହେଉଛି ଆମର ଭଳିଆ ସିନ୍ ଅଛି ଅଫିସିଆଲ ସେକ୍ସନ୍ ସବୁ। ଇଏ ଅଛି ଆମର ଆକାଉଣ୍ଟ ସେକ୍ସନ୍। ଏ ଶାଶ୍ୱତ, ଏଇଟା ଆମେ କୁଆଡ଼ୁ କି କେସ୍ ବେ?
ନାଇଁ ନାଇଁ,
ଆମେ ଏଠି କି କେସ୍ ବନୁଥିଲୁ ଆମେ ଏଠି?
ଇଏ ସବମିଶନ ହଉଥିଲା।
ଏଇଠି ଲମ୍ବା ଭିଡ଼ ଲାଗୁଥିଲା।
କ'ଣ ସବମିସନ୍ କରୁଥିଲେ ଯେ?
ଆମ ଡ୍ରାଫ୍ଟ ବଗେରା ସବମିଶନ ହଉଥିଲା ସେଇଠି।
ହଁ, ସେଇ ଫାଷ୍ଟ ବ୍ୟାଙ୍କ ଲାଇନ୍ ଲାଗୁ, ତାପରେ ସେଇଠି ଲାଇନ୍ ଲାଗୁ।
ଏଇଠି ଲମ୍ବା ଲାଇନ, ଲମ୍ବା ଲାଇନ।
ଏ ଯେଉଁ ସେମିଷ୍ଟର ଏଇଟା ହେଉଛି ଏଷ୍ଟାବ୍ଲିଶ ସେକ୍ସନ୍।
ସବୁ ଥିଲେ ବୁଲି ଆସିଲେ।
ଇଏ ହେଉଛି ଆମ ଉପରେ ଡିରେକ୍ଟର ରୁମ୍।
ନୀଳ ୟୁଟ୍ୟୁବରେ ନୀଳ ଥିଲେ।
ତ ଇଏ ହେଉଛି ଆମର ବ୍ୟାଡ଼ମିଣ୍ଟନ କୋର୍ଟ।
ଏଇଠି ଆମେ ଏକ୍ଜାମ ଦେବାର।
ଏଇଟା ଆମେ ଏକ୍ଜାମ୍ ଦେଇଥିଲୁ।
ଲାଷ୍ଟ ଦିନ ଏଇଟା ସିଗ୍ନେଚର ମାରିବାର।
ସିଗ୍ନେଚର ମାରିବାର, ସେଠି ବି ଏକ୍ଜାମ ଦେବାର।
ସିଗ୍ନେଚର ମାରି ତାର ଫଟୋ ବି ଅଛି।
ସେଠି ସେ ରୁମ୍ରେ ବି ଆମେ ଏକ୍ଜାମ ଦେବାର।
ହଁ, କେତେ ଜଣ ଏଇ ରୁମ୍ରେ ପଢ଼ିଥିବ, କେତେ ଜଣଙ୍କ ଏଇ ରୁମ୍ରେ ପଢ଼ିଥିବ ଏକ୍ଜାମ୍।
କେତେ ଜଣ ସେଇ ରୁମ୍ରେ ପଢ଼ିଥାଏ। ମୁଁ ତ ସେଇ ରୁମ୍ରେ ପଢ଼ିଥାଏ ନୀଳ ସାଙ୍ଗରେ।
ହେଲା,
ଏଇଠି ବେଶୀ କପି ହବାର, ଏଇଠି ବେଶୀ ଚିଟିଂ ହବାର।
ସମସ୍ତେ ଆମେ ଏଇଠି ବସି, କିଏ ସବୁ ବସି ଲାଇନ୍ରେ ବସି ପଢ଼ୁଥିବେ ଏଇଠି ସେମିନାର ଟାଇମ୍ରେ।
ପଢ଼ୁଥିବାର ଆମେ 2 ଜଣ ପଢ଼ୁନା।
ହେଁ।
ଆମେ ନାଇଁ ପଢ଼ିବାର।
ନାଇଁ ବେ, ସେମିନାର ଟାଇମ୍ରେ ଆମେ ବସି ପଢ଼ିବାର, ବୁଝିଲୁ?
ଆମେ ନାଇଁ ପଢ଼ିବାର, ସେ ଏକା ପଢ଼ିବାର, ମାଣ୍ଡୁ ସାଙ୍ଗରେ ବୁଲିବାର।
ସେ ସବୁ ଇଏ ସବୁ ବେଞ୍ଚରେ ଲେଖି ଚିଟ୍ କରିବାର।
ହଁ, ସମସ୍ତେ ବେଞ୍ଚ ବସି। ସେଟା ଅଛି ଆମର ସ୍ପୋର୍ଟସ ସେକ୍ସନ୍। ଏଠି ବି ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର।
ଏଇଠି ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, 105 106।
ମାନେ କ୍ଲାସ୍ ରୁମ୍ ଏବେ ଡିଜିଟାଲ୍ ହେଇଯାଇଛି ଆମର। ଆମେ ପଢ଼ିଲା ବେଳକୁ ଭଙ୍ଗା ଟେବୁଲ୍ ଥିଲା, ବହୁତ ଡିଜିଟାଲ୍ ହେଇଯାଇଛି।
ବର୍ତ୍ତମାନ ଯେଉଁ ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଇ ଏରିଆ ହେଉଛି ମାନେ ବେସିକାଲି କହିବାକୁ ଗଲେ ଆମ ପଢ଼ିଲା ବେଳେ କ୍ଲାସ୍ ରୁମ୍ ଥିଲା। ହଁ, ଯେଉଁଦିନ ଆମର ଲାଷ୍ଟ ଡେ ଥିଲା ବା ଲାଷ୍ଟ ଇଣ୍ଟରନାଲ୍ ଥିଲା, ସେଦିନ ଆମେ କିଛି ଗୋଟେ ଫଟୋ ବି କ୍ୟାପଚର୍ କରିଥିଲୁ ଏଇ ଯେଉଁ ସେମ୍ ପ୍ଲେସ୍ରେ। ଦେଖନ୍ତୁ ସେଇ ପ୍ଲେସ୍ର କିଛିଟା ଫଟୋ।
मेरे दिल की ये दुआ है, कभी दूर ना तू जाए, तेरे बिना हो जीना वो दिन कभी ना आए। मेरे दिल की ये दुआ है, कभी दूर ना तू जाए, तेरे बिना हो जीना वो दिन कभी ना आए। यारा तेरी यारी को मैंने तो खुदा।
ଭଳିଆ ଅବସ୍ଥାରେ ଅଛି। ଏଇଟା ସବୁ ଦେଖେ, ସବୁ ମାନେ ବେଲୁନ ଲଗେଇ ସବୁ ଇଏ କରିଦେଇଛନ୍ତି।
ଆପଣମାନେ ଏଇ ଯେଉଁ ପା ଦେଖୁଛନ୍ତି, ଯେଉଁ ଆମ ସେମିନାର କି କିଛି ପ୍ରୋଜେକ୍ଟ ଥାଏ, ଆମେ ଏଠି ୱେଟ୍ କରିଥାଉ ସାର୍ଙ୍କୁ।
ଆମର father of CSC SNM sir room, godfather.
ଏତେ GOD ହବା ଜିଓ।
ତାପରେ ଇଏ ଆସିଲା ଆମର କମ୍ପ୍ୟୁଟର ସେଣ୍ଟର। ଫାଇନାଲି ବନ୍ଦ ତ ଅଛି କମ୍ପ୍ୟୁଟର ସେଣ୍ଟର, ତଥାପି ଦେଖନ୍ତୁ। ତାପରେ ଏଇ ଯେଉଁ ଯେତିକି ସବୁ ବଡ଼ ବଡ଼ ସ୍ପେସ୍ ରହିଛି, ସେ ବଡ଼ ବଡ଼ ସ୍ପେସ୍ରେ ଆମେ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର। ହଁ,
Important thing of
ସେପଟା ରାଇଟ୍ ସାଇଡ୍, ରାଇଟ୍।
ମାନେ ଆଇଜିଆଇଟିର ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ୱାଇଫାଇ। ଆପଣମାନେ ଦେଖନ୍ତୁ ସେ ୱାଇଫାଇ, ଏଠି ଆଉ ଗୋଟେ ୱାଇଫାଇ ଅଛି, ଯାହା ମାନେ ଆମ ଟାଇମ୍ରେ ଏଇଟା ଇନଷ୍ଟଲ୍ ହେଲା, ସେଇଟା ଅଲରେଡ଼ି ଇଏ ହେଇଛି, ମାନେ ଇନଷ୍ଟଲ୍ ହେଇଯାଇଛି, ଚାଲୁଛି ବି।
ଦେଖୁନି ଏଇଟା। ସରସ୍ୱତୀ ପୂଜା ହବାର।
ତ ଏଇଠି ଆମର ସରସ୍ୱତୀ ପୂଜା, ଗଣେଶ ପୂଜା ସବୁ ହେବାର ଦେଖିପାରୁଛନ୍ତି। ଆମ ବ୍ରାଞ୍ଚର ମାନେ କହିବାକୁ ଗଲେ ଆମର ବିଟେକ୍ ଆଉ MCA ମିଶିକି ଆମର ଇଏ ହେଉଥିଲା। ଦେଖନ୍ତୁ, ସାର୍ଙ୍କୁ ଏବେ ପର୍ଯ୍ୟନ୍ତ ପିଲାମାନେ ଭୁଲି ପାରୁନାହାନ୍ତି, ତାଙ୍କ ଫଟୋ ଉଠେଇ ନେଉଛନ୍ତି। ସାର୍ ନଥିଲେ ତାଙ୍କ ନାଁ ଫଟୋ ଉଠେଇ ନେଉଛନ୍ତି। ସେ ଭାଇ ସାର୍ଙ୍କୁ ଦେଖା କରି ଆସିଥିଲେ, ସାର୍ ନଥିଲେ, ସେଥିପାଇଁ ସାର୍ଙ୍କୁ ଫଟୋ ଉଠେଇ ଧରି ପଳେଇଛି। ତ ଆମର ଯେତେବେଳେ କ୍ଲାସ୍ ସରେ, ତ କ୍ଲାସ୍ କି ଲ୍ୟାବ୍ ସରିଲା ପରେ ଆମେ ଏଇ ବାଟେ ସବୁ ହଷ୍ଟେଲ ଯାଉ ସମସ୍ତେ।
ସୋ ଏଇ ଯେଉଁ କରିଡ଼ର ଦେଖୁଛନ୍ତି, ଏଇ କରିଡ଼ରରେ ବହୁତ ଗୁଡ଼ା ବି ଆମେ ଯେତେବେଳେ କ୍ଲାସ୍ ସରେ ତ ବହୁତ ପିଲାମାନେ ବି ଏଠି ଯିବା ଆସିବା କରନ୍ତି, ମାନେ ଯିବା ଆସିବା କରନ୍ତି। ବେସିକାଲି କହିବାକୁ ଗଲେ ଏଠି ବି ବହୁତ ଗୁଡ଼ା ମେମୋରି ରହିଛି।
ତ ଆମର ମନ ଅଛି, ଏଠି ଆସିଲା ପରେ ଆମେ ଏଠି ଖସିକି ଯାଉ, ଶାଶ୍ୱତ ଖସିଗଲୁ।
ଏଠି ଯେଉଁ ଖସଡ଼ା ଦେଖୁଛନ୍ତି, ଏଇ ଖସଡ଼ା ଆମେ ବହୁତ ଖସିବାକୁ ଟ୍ରାଏ କରୁ, ବହୁତ ମଜା ନେଉ ବି। ମାନେ ଯେତେବେଳେ କ୍ଲାସ୍ରେ ଆମେ ଖସିକି ଯାଉ ଖସଡ଼ାରେ।
ତୁ ବସୁନୁ, ମୁଁ କରୁଛି।
ନାଇଁ ନାଇଁ ନାଇଁ, ହେଲା
ଏଇଠିକି ଏଇ ଛୁଆଟା ବସିକି ଯିବାର ଖସରି ଖସରି ଲାଗୁଛି ଓଜନ ବଢିଯିବାର ଛୁଆର।
କାହିଁ ଯାଉନି, ଲାଗି ଯାଉଛି। ଆଗେ ଆମେ ଖସିକି ଯିବାର ବହୁତ ଥର,
ହଁ, ଛୁଆଟାର ଏବେ ଓଜନ ବଢିଯିବାର ତ ନ ଖସରି ପାରିବ, ଗୋଟେ ଲାତ ମାରିଲେ ଗଳିଯିବାର।
କିନ୍ତୁ ଯାଉନି। ତ ମନ ଅଛି, ଆମେ ଯେତେବେଳେ ଲାଇନ୍ରେ ଯାଉଥାଉ, ଯିବା ନାଇଁରେ ହେଲା, ଯେତେବେଳେ ଆମେ ଲାଇନ୍ରେ ଯାଉଛୁ ସେତେବେଳକୁ ସବୁ ଜୁନିୟର ସବୁ ଆସୁଥିବେ, ସବୁ ମାନେ ଫାଇଲ୍ ଧରିକି ମୁଣ୍ଡ ପୋତିକି ଆସୁଥିବେ।
ରେଗିଂ କରିବାର, ତମେ ରେଗିଂ କରିବାର, ତମେ ରେଗିଂ କରିବାର।
ହେଁ, ନା ନା, ରେଗିଂ କେବେ କରିନି, ରେଗିଂ କରିନି।
ଯେତେବେଳେ ଆମର କିଛି କ୍ଲାସ୍ ସରେ ବା ମାନେ ଗୋଟେ କ୍ଲାସ୍ ପରେ ଆଉ ଗୋଟେ କ୍ଲାସ୍ ଭିତରେ କିଛି ଡିଫରେନ୍ସ ଥାଏ, ତ ଆମେ ଆସି ଏଇ ଯେଉଁ ରହିଛି କ୍ୟାଣ୍ଟିନ୍ ରହିଛି, କ୍ୟାଣ୍ଟିନ୍ରେ କିଛି ଖଟି କରୁ। ଯେତେବେଳେ ଆମେ ଏଇ ଜାଗାରେ କିଛି ଖଟି ବା ମଜା ମଜଲିସ୍ କରୁଥିଲେ, ତ ସେଇ ଟାଇମ୍ର ଫିଲିଂ ଟିକେ ମନେ ପକାନ୍ତୁ। ଆଉ ମୁଁ ଭାବୁଛି ହୋପ୍ ସମସ୍ତଙ୍କୁ ଟିକେ ଆଖିରେ ଲୁହ ବି ଆସିଯାଇଥିବ। ମୁଁ ଏତିକି I swear, ଏଇ ଜାଗା ସେମିତିଆ ଜାଗା, ବହୁତ ମଜା ଲାଗେ ସେ ଜାଗା ଦେଖିବା ପାଇଁ।
ଆଉ ଭାଇ ଭଲ?
ହଁ, ସେମିତି ଅଛୁ ଆଉ ଚାଲିଛି।
ଆଚ୍ଛା, ଆଉ ଭେଜ୍
ଚାଲି ନଥିଲା, ଏବେ ଚାଲୁଛି ଆଉ ଆଜି ଖୋଲିଛି।
ପକୋଡ଼ା ପଡ଼ିଛି ନା ପଡ଼ିନି?
ନା, ପକୋଡ଼ା ଏଇନା ହେଇନି, ଆସ ପିଲା ଆଇଲାଠୁ ହେଇଯିବ ଆଉ।
ନା, ଆମ ପାଇଁ ଆଉ ହବନି।
ତମ ପାଇଁ ବରା ବରା ଅଛି, ବରା।
ବରା ଆଜ୍ଞା। ଆଚ୍ଛା ଆଚ୍ଛା, ଚପ୍ ଖାଇଦା। ଏ ଶାଶ୍ୱତ, ଏଠି ମନେ ଅଛି, ଏଇଠି ଆମର କ'ଣ ହେଇଛି ନା ଯେଉଁ ଗେଟ୍ କ'ଣ ହବ ଛୋଟ ଥିବ ହେଲା, ସେଟା ବି ସାଇଡ଼୍ ଗଳିକି ଯିବାର।
କଣ ହେଇଛି? ଗଳି ଯିବାର, ଶାଶ୍ୱତ ନ ପଶି ପାରିବାର।
ହଁ, ଏଇଟା ଓପନ୍ ପେଣ୍ଡାଲଟା ଏଇଟା ଆମର। ନାଇଁ, ଆଗେ ଏଇଠି ଆମର ଗୋଟେ ସାଙ୍ଗ ଆମର କୋଇଲା ଏଇଠି କରିଥିଲା ହେଲା, କିନ୍ତୁ ଚେଞ୍ଜ ହେଇଯାଇଛି।
କୋଇଲା ନୁହଁ, ଦେବୀଦତ୍ତ କରିଥିଲା କୋଇଲା।
ନା, ହଁ, ଦେବୀ କୋଇଲା ଖାଲି ବ୍ରସ୍ ମାରୁଥିଲା ହେଲା।
ସପୋର୍ଟିଂ ଆକ୍ଟର, ସପୋର୍ଟିଂ।
ତ ଠିକ କହିଲୁ, କ୍ରେଡିଟ୍ ନବା।
We all float down here. ବଢ଼ିଆ ହେଇଛି ଡିଜାଇନ୍, କିଏ କରିଛି, ବଢ଼ିଆ କରିଛି ଷ୍ଟାଇଲଟା ଆର୍ଟିଷ୍ଟଟା। ଦେଖନ୍ତୁ, ପିଲା ବି ବହୁତ ଗୁଡ଼ା ଫଟୋ ଉଠାଉଛନ୍ତି। ଯେଉଁମାନେ ବି ମୋର ଷ୍ଟାଟସ୍ ଦେଖିଥିବେ, ମୁଁ ଗୋଟେ ଷ୍ଟାଟସ୍ ରଖିଥିଲି, ଇଏ ହେ ଆମ୍ ଜିନ୍ଦଗି। ଆଉ ଯେଉଁମାନେ ଜିନ୍ଦଗି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ।
ଆମେ ଯେତେବେଳେ ଆମ ହଷ୍ଟେଲ ଯେଉଁ ସୂର୍ଯ୍ୟଭବନ ରହିଛି, ସୂର୍ଯ୍ୟଭବନ ଯାଉଥିଲୁ, ଆମକୁ ବାଟରେ ଆମର ଗୋଟେ ସୁଶାନ୍ତ ସାର୍ ଦେଖା ହେଇଗଲେ। ତ ସେ ସାର୍ଙ୍କ ସହିତ କି ମିଟଅପ୍ ହେଇକି ଆସିଗଲୁ ଆମେ ବି।
ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଆମ ନୂଆ ବିଲ୍ଡିଂକୁ। ଇଏ ହେଉଛି ଆମର ନୂଆ ବିଲ୍ଡିଂ, ନୂଆ ବ୍ଲକ୍, ଯାହାକୁ ଆମର ବିଜୁ ପଟ୍ଟନାୟକ ଏକାଡେମୀ ବ୍ଲକ୍ ବୋଲି କହନ୍ତି। ଆମ କଲେଜରେ ବି ଆମ୍ବୁଲାନ୍ସ ବି ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଏଇଠି। ନହେଲେ ଖୁସି ଲାଗୁଛି କ'ଣ ନା ବହୁତ ଦିନ ପରେ କଲେଜ ଆସିଛି। ଆମ୍ବୁଲାନ୍ସ ଆମର ମେଣ୍ଟର। ଦେଖନ୍ତୁ, ଆମର ଭାଇ ନୀଳ ସୂର୍ଯ୍ୟଭବନକୁ ଟେକି ରଖିଛନ୍ତି।
ଭଳିଆ ଲାଗୁଛି, ବଢ଼ିଆ ହେଇଛି। ଶାସ୍ତ୍ର, ମୋର ଗୋଟେ କାଟୁନ ଫଟୋ।
ତ ମୁଁ କାଟିବି।
କାଟ ଗୋଟେ।
ମତେ କହିଲେଣି ଶାଶୁ।
ଇଏ ହେଉଛି 157। ଆମର ଗୋଟେ ସାଙ୍ଗ ଥିଲା, ତା ନାଁ ହେଉଛି ରାଜେଶ କୁମାର ବିଶ୍ୱାଳ। ବର୍ତ୍ତମାନ ହଁ, ଖଟି ରୁମ୍। ଏଠି ଆମର ବିଶ୍ୱାଳ ରହିଛି, ଯିଏକି କ୍ୱାଲକମ୍ରେ 18 ଲାଖ ପ୍ୟାକେଜରେ ଯେଉଁ ଆମେ ଏଷ୍ଟାବ୍ଲିଶଡ।
ଏଇଟା କହିବା କଣ ଦରକାର?
ଏଇ ରୁମ୍ ପାଇଁ ଆମର ପାଠ ଫାଠ ବନ୍ଦ ହେଇକି
ବର୍ତ୍ତମାନ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ଏଇ ପ୍ଲେସ୍ରେ କ'ଣ ହେଇଛି ନା ଆମ ବ୍ରାଞ୍ଚ welcome ଦିନ ଆମର CSC total ସମସ୍ତ ଟୋକା ଏଠି ଆସିକି ଆମେ କିଛି ଗୋଟେ ଖଟି କରିଥିଲୁ। ଦେଖନ୍ତୁ ତାର କିଛି ଝଲକ।
जैसा यार कहाँ, कहाँ ऐसा याराना, याद करेगी दुनिया तेरा मेरा अफसाना। मेरी जिंदगी सवारी तुझको गले लगा के बैठा दिया फलक पे मुझे खाक से उठा के। यारा तेरी यारी को मैंने तो खुदा माना, याद करेगी दुनिया।
ବର୍ତ୍ତମାନ ବାଘ ପାଖରେ ଭାଲୁ ଠିଆ ହେଇଛି। ଇଏ ହେଉଛି ସେଇ ସ୍ପୋର୍ଟସ୍ ରୁମ୍। ଏ ସବୁ ଟିଟି ଖେଳନ୍ତି। ଆମେ ଥିଲାବେଳେ କିଛି ନଥିଲା, ଏବେ ୱାସିଂ ମେସିନ୍ ବି ଅଛି ଏଠି।
ଆମେ କଣ ଏତେ
ଅବସ୍ଥା ଖରାପ ଏବେ।
ଆମେ କଣ ଏତେ ଖରାପ?
ହୁଁ। ଇଏ ହେଉଛି ଆମର ଶାଶ୍ୱତର ରୁମ୍, ଯେଉଁ ରୁମ୍ ପାଇଁ ସିଏ ଆଜି 2 ଲାଖ ପ୍ୟାକେଜର, ମାନେ ମନ୍ଥଲି 2 ଲାଖ ପ୍ୟାକେଜର ସିଏ ଏମ୍ପ୍ଲୟି, ବର୍ତ୍ତମାନ ସିଓ ହେବା ପାଇଁ ଉପରେ। ଏଟା ହେଉଛି ଆମର କନଫରେନ୍ସ ହଲ୍। ରାହୁଲ ନା ଏଟା ସେ 328 ନମ୍ବର ରୁମ୍, ଯେଉଁଠି ଆମର ରାହୁଲ ରହୁଥିଲା। 328, 327।
କାହାରି ଚେୟାର ଭାଙ୍ଗିଲା ନା ସବୁ ଭାଙ୍ଗିଲା? ଚେୟାର ଭାଙ୍ଗିଲା ଚାଲିଲା ନା ଏଇ
ସେ ବର୍ତ୍ତମାନ ହେଉଛି ସୂର୍ଯ୍ୟ ଭବନର ସେଇ ଯେଉଁ ଝରକା, ମାନେ ଯେଉଁ ଝରକା ପଟେ ଆମର ଟୋକାମାନେ ଝିଅମାନଙ୍କୁ, ମାନେ ଆମର ପୁଅମାନେ ଝିଅମାନଙ୍କୁ ଉଣ୍ଡନ୍ତି ବା ଦେଖନ୍ତି ଏଇପଟେ।
ଆର ମନେ ନାହିଁ। ଆଉ ଏଇଠି ଲେଖା ଅଛି, ଏନ୍ ଲେଖା ଅଛି, ଲୋଗୋ ଦେଖିପାରୁଛନ୍ତି? ଏଇ ସେଇ ଲୋଗୋ, ଆମ ପିଲାର ଲୋଗୋ, ନଳତଳ ଷାଠ।
କାଇଁ?
ଫଟୋ ଉଠେଇ ଦେଇଥା। 16 ବେ ଏଇଠି ତା ରୁମ୍ରେ ଗୋଟେ କ'ଣଟା ରଖିଦେଇଥିଲେ ପରା, ମଜା ହେଇଥିଲା।
ବାହାର ଗେଟ୍ ବନ୍ଦ।
ସୌମ୍ୟ, ସୌମ୍ୟ ଚଷମା।
ବେହେରା। ଏଟା ଥିଲା ଆମର ଡାଇନିଂ ହଲ୍। ବର୍ତ୍ତମାନ କାମ ଚାଲିଛି। ଡାଇନିଂ ହଲ୍ ଦିପଟ ଗେଟ୍ ଥିଲା ଆମର, ଏପଟ ଗୋଟେ, ଏପଟ ଗୋଟେ। ଭାଇ, ଭଲ ଅଛ?
ବର୍ତ୍ତମାନ ଚାଲିଲି ମୋର ହଷ୍ଟେଲ, ଯାହାକି ଆମର ରହିଛି ବ୍ରହ୍ମୋସ ଭବନ। ସେ ବ୍ରହ୍ମୋସ ଭବନର କିଛିଟା ଝଲକ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଆମର ଥ୍ରୋ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି ଆପଣଙ୍କୁ କିଛିଟା ଝଲକ। ଦେଖନ୍ତୁ ସେଇ ଯେଉଁ ବ୍ରହ୍ମୋସ ଭବନର କିଛି ଭ୍ୟୁ।
ଆମର ଥିଲା ଆକ୍ଚୁଆଲି ଥାର୍ଡ଼ ଫ୍ଲୋର୍ ଥିଲା, ଥାର୍ଡ଼ ଫ୍ଲୋର୍ ଆମେ ରହିବାର। ଆମେ ଯେତିକି ସବୁ ଲାଟେରାଲ ଷ୍ଟୁଡେଣ୍ଟ ଥିଲୁ ନା, ସମସ୍ତେ ଏଠି ଆସି ରହିବାର ଏଠି। ଏ ହେଉଛି ମୋ ରୁମ୍ 326। ଏଇଟା ମୋ ରୁମ୍ ବେ। ଆମ ବେଳକୁ ଲିଫ୍ଟ ନଥିଲା, ଏବେ ଲିଫ୍ଟ ହେଇଯାଇଛି।
ଗୋଟେ ସାଙ୍ଗର ରୁମ୍, ଯାହାକୁ ଆମେ 213 ନମ୍ବର ରୁମ୍। ଏବଂ ଇଏ ଥିଲା ଆଉ ଗୋଟେ ସାଙ୍ଗର ରୁମ୍, 212 ନମ୍ବର ରୁମ୍। କେତେ ହବ ଗନ୍ଧିଗଲାଣି। ଥିଲା ଆଉ ଗୋଟେ ସାଙ୍ଗର ରୁମ୍, 215 ନମ୍ବର ରୁମ୍। ଆମେ ବୁଲୁଛୁ, ଆମ ସହିତ ଆସିକି ଏଡ଼୍ ହେଲେ ଆମର ସାଙ୍ଗ ଆଉ ଜଣେ।
ହାଏ, ଛାଡ଼ିବ ୟୁଟ୍ୟୁବରେ।
ଇଏ ହେଉଛି, ହଁ, ଇଏ ହେଉଛି ଆମର ସାଙ୍ଗ ରାଜେଶ ବା SCP, ଯିଏକି ଖାଲି ମାନେ ସାଙ୍ଗ ପ୍ରେମ କହିଲେ ଏମିତି ହିଁ କହିବାକୁ ଗଲେ, କାହିଁକିନା ଯିଏ ଖାଲି କିଛି କାମ ନଥାଏ ବି ଆମକୁ ମାନେ ସୁଦୂର ବୁର୍ଲାରୁ ଆସି ଆମକୁ ଆସି ଏଠି ଆମ ସହିତ ଯୋଗଦାନ କରିଛି।
ବ୍ଲଗ ବନଉଛୁ, ଗଭର୍ଣ୍ଣମେଣ୍ଟ ଚାକିରି ବା government ଚାକିରି ସଡ଼ୁ ଆମେ ସବୁ ଯୋଗଦାନ ସମ୍ବଲପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ପୋଷ୍ଟ କହିଦିଅ, ଆଉ କି ଜାଣିନି ଯେ।
ଆମେ ଯେତେବେଳେ ଯାଉଥିଲୁ ହଷ୍ଟେଲ ମେନ୍ ଗେଟ୍ ଗୋଟେ ଥିଲା, ଏବେ ସେ ହଷ୍ଟେଲ ମେନ୍ ଗେଟ୍ ବି ନାହିଁ, ଖାଲି ହଷ୍ଟେଲ ମେନ୍ ଗେଟ୍ଟା ମିଶିଗଲା ବୋଧେ।
ଧନପଡ଼ା ବ୍ଲକ, ବ୍ଲକ ଧନପଡ଼ା।
ସୋ ବର୍ତ୍ତମାନ ଏଇ ଦେଖନ୍ତୁ, ଏଇ ଯେଉଁ ଥିଲା, ମାନେ ଆମେ ଯେଉଁ ପଢ଼ିବା ଟାଇମ୍ରେ ସରାଙ୍ଗ ଛକ କେମିତି ଥିଲା ଆଉ ଏବେ କେଉଁ ଟାଇମ୍, ଆମର ଏବେର ଟାଇମ୍ର ଯେଉଁ ସରାଙ୍ଗ ଛକ ଦେଖନ୍ତୁ କେଉଁ ଭଳିଆ ଡିଫରେନ୍ସ ଅଛି, ମାନେ ପୁରା ଚେଞ୍ଜ ହେଇଯାଇଛି ନା। ସେତେବେଳେ ମୁଁ ଯେତେବେଳେ ନୂଆ ନୂଆ IJT ଆସିଥିଲି, ସେତେବେଳେ ମୁଁ ଗୋଟେ କିଛି ଗୋଟେ ରୁମ୍, ପ୍ରାଇଭେଟ୍ ରୁମ୍ ଭଡ଼ା କରି ନେଇଥିଲି, ଆଉ ସେଇ ରୁମ୍ର ମାଲିକ ବି ମୁଁ ଦେଖା ହେଇଯାଇଥିଲେ। ତ ଦେଖନ୍ତୁ ସେଇ ଯେଉଁ ମାଲିକ, ଯାହାକି ଆମ ରୁଦ୍ର ଭାଇ ବି କହନ୍ତି।
ରୁଦ୍ର ଭାଇ, ଭଲ ଅଛ? ଚିହ୍ନିଲ ନା?
ଆଉ
ଭଲ ଅଛ? ଆସିଲି ସାର୍ଟିଫିକେଟ୍ ପାଇଁ ତ।
ସୁଖ ସୁଖ ଆଉ।
ହଁ, ଦୋକାନ ବନ୍ଦ ଏବେ ଏଇଟା ନାଇଁ କି?
ହଁ।
ହଉ, ରୁମ୍ ଅଛି ନା ହଷ୍ଟେଲ ନା ରୁମ୍?
ହଁ, ଅଛି ନା।
ହଷ୍ଟେଲ ନା ରୁମ୍ ଯାଉଛ?
ନାଇଁ, ହଷ୍ଟେଲ ରୁମ୍ ବୁକ୍ କରିଦେଇଛି ଆଉ।
ରୁମ୍ ବୁକ୍ କରିଦେଇଛ। ଏବେ ସବୁ ନିଜେ ବୁଝୁଛ ପୁରା। ଆଚ୍ଛା, ହଉ।
ଉପର ଘରଟା ବି କରିଦେଇଛି, ତଳଟା ସରିଯାଇଥିଲା, ଉପର ଘରଟା କମ୍ପ୍ଲିଟ୍ କରିଦେଇଛି ଭିତରଟା।
ହଁ।
ଆଉ ବାହାରଟା କରିପାରିଲି।
ଆଉ ସାଇଡ଼୍ଟା ଯେଉଁ ଥିଲା, ଜାଗା ଥିଲା, ଯେଉଁ ଗଛ ଲଗାଉଥିଲ?
ଗଛ ଯେ ଏତେ ଆଉ କଣ ହବ, ଘର ହେଇଟା ହେଇଛି ଦୁଶୁଛି ଦେଖୁନ।
ହଁ ବା, ଦେଖା ସେଇଟା ଦେଖିଲି ବା। ହଁ, ମାନେ ଆଉ ଚିହ୍ନି ହେଉନି ସରାଙ୍ଗ ଏଇଟା। ଆମେ କେମିତି ଥିଲେ ସରାଙ୍ଗ, ଏବେ କେମିତି ହେଇଗଲାଣି।
ଆଜି ପଳେଇବେ ବୋଧେ?
ହଁ, ପଳେଇବେ ଆଜି।
ସରିଗଲା?
ହଁ।
ଏଇନା ଘରକୁ?
ହଁ, ଘରକୁ। କେତେ 4 ବର୍ଷ ପରେ ଆଇଲୁ ଏଥର। ହଉ, ଚାଲିଲି। କୁଟିଆର ଅବସ୍ଥା ଏମିତି।
କୁଆଡ଼େ ଘୁଞ୍ଚେଇ ଦେଲେ।
ଫାଇନାଲି ଆମେ ରୁମ୍ ବି ଛାଡ଼ି ଦେଉଛୁ ବର୍ତ୍ତମାନ। ମୋ ସହିତ ଇଏ ଅଛି, ଇଏ ତ ନା କ'ଣ ବେ?
ମୋ ନାଁ ଆଶୁତୋଷ ରାଉଳ।
ଏ ଚାବି ଧରିଲ, ରୁମ୍ କି ଧରିଲ? ଚାଲ, ଜଲ୍ଦି ଚାଲ।
101 111। ଆସୁଛନ୍ତି।
ଆମେ ଯେଉଁ ହୋଟେଲ ଥିଲୁ, ସେ ହୋଟେଲ ନାଁ ହେଉଛି ଗ୍ରୀନ୍ ପାର୍କ। ସମସ୍ତେ IJT ଯେତିକି ସମସ୍ତେ ଅଛନ୍ତି, IJT ଯେଉଁମାନେ ଅଛନ୍ତି, ସେମାନଙ୍କର ମାନେ ଗ୍ରୀନ୍ ପାର୍କ ବୋଲି ଜାଣିଥିବେ ସମସ୍ତେ। ପୁଣି ଥରେ ଦେଖିଦିଅନ୍ତୁ ଗ୍ରୀନ୍ ପାର୍କର ସିନ୍। ସେଲ୍ଫି ନେ, ମୋର ଭିଡ଼ିଓ କରୁଛି, ମୁଁ ଭିଡ଼ିଓ ଚାଲିଛି, ଏଇଟା ସେଲ୍ଫି ଚାଲିଛି। ଦେଖୁଛି ଆମର ସେଲ୍ଫିର ତା କ୍ୟାମେରା ପାଇଁ ରେଡ଼ି ହେଇଛି। 1.5 ଲକ୍ଷ ଟଙ୍କା କ୍ୟାମେରା।
ପଛରେ
କ୍ୟାମେରା ଆସୁଛି। ପ୍ରାଇସ୍ ବି ବହୁତ ଏଫୋର୍ଡେବଲ୍ ଅଛି। ଆମେ ଚାରିଜଣ ନେଇଥିଲୁ, ତାରିଫ ଆମକୁ ପଡ଼ିଲା 1500 ଟଙ୍କା।
ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ନିଜର ଓପିନିଅନ୍ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ।
ଆଉ ଏଇ ଯେଉଁ ଥିଲା ମୋ କଲେଜର ସ୍ମୃତି ବା ମୋ କଲେଜକୁ ଯାଇଥିଲି ଯେଉଁ ସାର୍ଟିଫିକେଟ୍ କଲେକ୍ସନ୍ କରିବା ପାଇଁ, ଆଉ ସେଠାରେ କିଛି ମେମୋରି ବା ଆମକୁ ଯେଉଁ ଜିନିଷ ଦେଖିଲେ ମନେ ପଡ଼ିଯାଉଥିଲା କଲେଜର, ସେଇ ଜିନିଷକୁ ମୁଁ ଆପଣଙ୍କ ଆଗରେ ଆଜି ପ୍ରେଜେଣ୍ଟ କରିଦେଇଛି। ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଆରେ ଭାଇ କରିଦିଅ ରେ। ମୁଁ ତ ରିକ୍ୱେଷ୍ଟ କରୁଛି, please do like, share and subscribe my channel Airlines. So once again ରହୁଛି friends, bye and good night and good day.